ଅବ୍ୟବସ୍ଥା ଘେରରେ ମହାପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ରଥଦାଣ୍ଡ। କେନ୍ଦ୍ରାପଡ଼ାକୁ ପରିଚୟ ଦିଏ ଇଚ୍ଛାପୁରରେ ମହାପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିର। ବଡ଼ ଦେଉଳଠାରୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ 900 ମିଟରରୁ ଉର୍ଦ୍ଧ୍ୱ ଦୂରତା ରହିଛି। 138 ଲାଇଟ୍ ପୋଷ୍ଟ ଏବଂ ତିନୋଟି ଶୌଚାଳୟ, ସୁଲଭ ଶୌଚାଳୟ, ସର୍ବସାଧାରଣ ଶୌଚାଳୟ ଏବଂ ଶୌଚାଳୟ, କିନ୍ତୁ ସବୁ ଅଚଳ। କେଉଁଠି ପାଣି ଟ୍ୟାପ୍, ଲାଇଟ୍ ନାହିଁ ତ କେଉଁଠି ବାଉଁଶ ବୁଦା ଘେରି ରହିଛି ତ କେଉଁଠି ଲତା ମାଡ଼ି ଯାଇଛି। ଏବଂ ସବୁଠାରୁ ବଡ଼ ଦୁଃଖର କଥା, 1 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ 2 ବର୍ଷ ପୂର୍ବରୁ ରଥଦାଣ୍ଡରେ ଆଲୋକୀକରଣ ହୋଇଥିଲା। ଆଜି ତାହା ଅଚଳ। ଅନ୍ଧାରର ସୁଯୋଗ ନେଇ ବୁଲା ଷଣ୍ଢମାନଙ୍କ ଆଡ୍ଡାସ୍ଥଳୀ ପାଲଟି ଯାଇଛି ରଥଦାଣ୍ଡ। ସନ୍ଧ୍ୟା ପରେ ରଥଦାଣ୍ଡ ସମୟରେ ଆସୁଥିବା ପଥଚାରୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି ଏବଂ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଏବଂ ମନ୍ଦିର ସମ୍ମୁଖରେ ଥିବା ଅତ୍ୟାଧୁନିକ ସୁଉଚ୍ଚ ଶକ୍ତି ସଂରକ୍ଷଣ ଉଜ୍ଜ୍ୱଳ ଆଲୋକ କିଛିଦିନ ହେବ ଅଚଳ ହୋଇପଡ଼ିଛି। ଏବଂ ରଥଦାଣ୍ଡର ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଫୁଟପାଥ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହୋଇଥିଲା, ତାହା ଏବେ ଭାଙ୍ଗି ଖାଲଖମା ସୃଷ୍ଟି ହେଲାଣି। ଯେଉଁ ସ୍ଥାନରେ ରଥଯାତ୍ରା ସମୟରେ ହଜାର ହଜାର ଭକ୍ତ ଠିଆ ହୋଇ ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ବହୁ ଦୁଃଖର କଥା, ରଥ ତିଆରି ବି ଆରମ୍ଭ ହେଲାଣି। ଆଉ ମାତ୍ର କିଛି ଦିନ ରହିଲା ମହାପ୍ରଭୁଙ୍କ ଘୋଷଯାତ୍ରା। ସର୍ବବୃହତ୍ତମ ତାଳଧ୍ୱଜ ରଥରେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ରଥାରୂଢ଼ ହେବେ ଚତୁର୍ଦ୍ଧା ମୂରତି। ଜିଲ୍ଲା ଏବଂ ଜିଲ୍ଲା ବାହାରୁ ହଜାର ହଜାର ଭକ୍ତଙ୍କ ସମାଗମ ହୁଏ ଘୋଷଯାତ୍ରା ଦେଖିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ନିଘା ନାହିଁ। ମହାପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ରଥଦାଣ୍ଡ କେବେ ହେବ ଉନ୍ନତିକରଣ? ମହାପ୍ରଭୁଙ୍କ ଦର୍ଶନ
ଅଭିଷେକ କର। ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ଅପାର କୃପାରୁ ଏଠି କେନ୍ଦ୍ରାପଡ଼ାର ପରିଚୟ ବହନ କରୁଥିବା ଠାକୁରଙ୍କ ରଥଦାଣ୍ଡ ରଥଯାତ୍ରା ଆସିବା ସନ୍ନିକଟ ହେବା ପରେ ମଧ୍ୟ ଆଜି ଗୋରୁଗାଈଙ୍କ ଆଡ୍ଡାସ୍ଥଳୀ ପାଲଟିଛି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ପରେ ମଧ୍ୟ ଯେଉଁ ଲାଇଟ୍ ବ୍ୟବସ୍ଥା କରାଯାଇଛି, ତାହା କିଛି ଜଳୁନାହିଁ। ରାତିରେ ଗାଡ଼ିରେ ଆସୁଥିବା ଲୋକମାନଙ୍କର ଅନ୍ଧାର କାରଣରୁ ଗୋରୁ ଗାଈଙ୍କ ସହିତ ଦୁର୍ଘଟଣା ହେଉଛି, ଯେଉଁଥିପାଇଁ ମେଡ଼ିକାଲ ଯାଉଛନ୍ତି। ବିଭିନ୍ନ ବିଭିନ୍ନ ପ୍ରକାର ରଥଯାତ୍ରା ଆସିବା ମଧ୍ୟ କୌଣସି ସୁଲଭ ଶୌଚାଳୟ ନାହିଁ, ଯାତ୍ରୀ ରହିବା ବ୍ୟବସ୍ଥା ନାହିଁ, କୌଣସି ଗାଇଡ଼ାନ୍ସ ଏଠି କିଛି ନାହିଁ। ପ୍ରଶାସନ ଏଥିପ୍ରତି ଅନ୍ଧ ହୋଇ ବସିଛି। ଆଉ ଆପଣମାନେ ବି ଦେଖିପାରୁଥିବେ, ଯେଉଁ ରେଟ୍ରେ ଏଠି ଗାଡ଼ି ଘୋଡ଼ା ରହିଯାଉଛନ୍ତି, ଏତେ ବଡ଼ ରଥଦାଣ୍ଡ ସଂକୀର୍ଣ୍ଣ ପାଲଟି ଯାଇଛି। ପରିବେଶ ଅତି ଖରାପରୁ ଅତି ନିମ୍ନତର ହୋଇଗଲାଣି। ଏଥିପାଇଁ କ'ଣ କରିବେ? 15 ଦିନ, 20 ଦିନ ଆଉ ରହିଲା ରଥଯାତ୍ରା, ତା ଦେହରେ କ'ଣ କରିବ ସରକାର? ସରକାର କେଉଁ କେତେ ଚେତା ଧରି ବସିଛି ଏ କାର୍ଯ୍ୟକୁ, କ'ଣ କେମିତି କରିବ ତା ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନାହିଁ। ବାକି ମହାପ୍ରଭୁଙ୍କ ଇଚ୍ଛା, ମହାପ୍ରଭୁ ତାଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ, କେମିତି ସେମାନେ ଏ ପ୍ରତି ଦୃଷ୍ଟି ଆକର୍ଷଣ କରିବେ। ଦାବି କରୁଛୁ ଯେ ଏତେ ବଡ଼ ଆକୁ କେମିତି ଭଲ ଭାବରେ ଲୋକ ସମ୍ମୁଖକୁ ଆଣିହେବ, ଯଦି ବି ଲୋକ ସମ୍ମୁଖକୁ ଆଣିଲା ପରେ କେମିତି ଏଠି ସୁପରିଚାଳନା ହେବ, ସବୁକିଛି ଠିକ୍ ଭାବରେ ଚାଲିବ, ଯାତ୍ରୀ ଆସିଲେ ତାଙ୍କର ରହିବା ବ୍ୟବସ୍ଥା, ତାଙ୍କର ଶୌଚାଳୟ, ସାମାନ୍ୟ ଶୌଚାଳୟ ଏପର୍ଯ୍ୟନ୍ତ ଠିକ୍ସେ ହେଇପାରୁନି, ଶୌଚାଳୟ ବ୍ୟବସ୍ଥା ଏବଂ ଦର୍ଶନ ବ୍ୟବସ୍ଥା, ପରିବେଶକୁ କେମିତି ସୁସ୍ଥ ରଖିବା। ବର୍ତ୍ତମାନ କରୋନା ଠାରୁ ଆରମ୍ଭ କରି କେତେ କେତେ ମହାମାରୀ ଆସୁଛି, ସେସବୁ ସମୟରେ ଏଭଳି ଅପ୍ରୀତିକର ପରିବେଶରେ ଜନସାଧାରଣ ଆସି ଦର୍ଶନ କରିବା କେତେ ଯେ ଠିକ୍, ଏଇଟା ସରକାର ଚିନ୍ତା କରିବା ଦରକାର। ତ ଆଉ 20 ଦିନ, 25 ଦିନ ରହିଲା ରଥଯାତ୍ରା କାର୍ଯ୍ୟକ୍ରମ। ରଥ କାର୍ଯ୍ୟ ରଥଖଳାରେ ଆରମ୍ଭ ହୋଇଗଲାଣି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ବିଶ୍ୱର ସର୍ବବୃହତ ରଥ, ଚଳନ୍ତି ବ୍ରହ୍ମ ଏଠି ନିଜେ ରଥକୁ ଚଢ଼ନ୍ତି। ଏଠି ଦାରୁ ପ୍ରତିମା ନୁହନ୍ତି, ପାଷାଣ ପ୍ରତିମା। କିନ୍ତୁ ସାରା ଓଡ଼ିଶାରେ ଏମିତି କୌଣସି ମନ୍ଦିର ନାହିଁ ଯେଉଁଠି ଏଭଳି ଅବ୍ୟବସ୍ଥା ହେଇକି ଚାଲିଛି। ଏଠି ଯେଉଁଭଳି ଅବ୍ୟବସ୍ଥା ଆଉ କେଉଁଠି ମଧ୍ୟ ଦେଖିବାକୁ ମିଳୁନି। ପ୍ରତି କୌଣସି ନିଘା ନାହିଁ ସରକାରଙ୍କର। ଏତିକି ଅନୁରୋଧ କରୁଛୁ ସରକାରଙ୍କୁ, ସରକାର ଏଥିପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ
ଜୟ ମା ତୁଳସୀ, ଜୟ ଶ୍ରୀ ସିଦ୍ଧ ବଳଦେବଜୀଉ। ମୁଁ ମନୋରଞ୍ଜନ ସ୍ୱାଇଁ, କେନ୍ଦ୍ରାପଡ଼ାବାସୀ। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର ପ୍ରସିଦ୍ଧ ମନ୍ଦିର। କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ରଥଯାତ୍ରା ପାଖେଇ ଆସିଲାଣି, କିନ୍ତୁ ରଥଯାତ୍ରା ପାଇଁ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କିଛି ଦେଖାଯାଉ ନାହିଁ। ଲାଇଟ୍ ବ୍ୟବସ୍ଥା ନାହିଁ। ସନ୍ଧ୍ୟାବେଳେ ବା ଅନ୍ଧାରରେ ଏଠି ରହୁଛୁ, କିନ୍ତୁ ଲାଇଟ୍ ଜଳୁନି। ହଁ, ରଥଯାତ୍ରା ସମୟରେ ବହୁତ ଭିଡ଼ ରହିବ ଆଉ ଲୋକ କିଛି ଅପ୍ରୀତିକର ପରିସ୍ଥିତି ମଧ୍ୟ ଘଟିପାରେ। ତେଣୁକରି ପ୍ରଶାସନକୁ ଆଉ ସରକାରଙ୍କୁ ମୋର ଏତିକି ଅନୁରୋଧ, ରଥଯାତ୍ରା ଆସିବା ପୂର୍ବରୁ ବିଦ୍ୟୁତ ବିଭାଗକୁ ବି ଅନୁରୋଧ କରୁଛି, ଲାଇଟ୍ର ବ୍ୟବସ୍ଥା କରନ୍ତୁ। କେମିତି ମହାପ୍ରଭୁଙ୍କର ରଥଯାତ୍ରା କେମିତି ସୁରୁଖୁରୁରେ କେମିତି ଚାଲିବ, ସେଥିପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ। ବିଗତ ଦିନରେ ଆମେ ଦେଖିଛୁ କି ରଥଯାତ୍ରାର ଗୋଟେ ଦିନ ପୂର୍ବରୁ କାମ ଆରମ୍ଭ ହେବ, ରାସ୍ତା କାମ ହେବ, ଲାଇଟ୍ କାମ ହେବ ଏବଂ କିଛି ଦିନ ପରେ ପୁଣି ଯେଉଁ କଥାକୁ ସେଇ କଥା, ଲାଇଟ୍ ପୁଣି ଅନ୍ଧାର, ପୁଣି ରାସ୍ତାର ପିଚୁ ଛାଡ଼ି ଯାଉଛି। ଏ ବ୍ୟବସ୍ଥାଟା ନ କରନ୍ତୁ। ଆଟଲିଷ୍ଟ ଯେଉଁ ଯେଉଁ କାମ ପାଇଁ ଯେଉଁ ଫଣ୍ଡିଂ ଆମର ସରକାର ବି ଦିଆହେଉଛି, ସେ କାମର ତଦାରଖ କରନ୍ତୁ, ତାକୁ ଅଡ଼ିଟ୍ କରନ୍ତୁ, ଦେଖନ୍ତୁ କାମ କେତେ ଦିନ ଯାଉଛି, କେଉଁ କଣ୍ଟ୍ରାକ୍ଟର ଦିଆହେଉଛି, ତା ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ। ପଇସା ପରିଶ୍ରମ କରିକି ଆମେ ଟ୍ୟାକ୍ସ ଭରୁଛୁ, କିନ୍ତୁ ସେ ଟ୍ୟାକ୍ସ ପଇସାରେ ଯଦି ଦୁରୁପଯୋଗ ହେବ, ଆମକୁ ବହୁତ ଜୋରେ। ଆଉ ଗୋଟେ କଥା ପ୍ରତି ବି ଦୃଷ୍ଟି ଆକର୍ଷଣ କରୁଛି। ଆମର ବଳଦେବଜୀଉ ମନ୍ଦିର ପାଖରୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ବହୁତ ଗୋରୁ, ଷଣ୍ଢ ଏମାନେ ବିଚରଣ କରୁଛନ୍ତି। ଆଉ ଅନ୍ଧାର ସମୟରେ ଏ ଅପ୍ରୀତିକର ପରିସ୍ଥିତି ହେଉଛି କ'ଣ, ଯେଉଁ ଲୋକମାନେ ସବୁ ଗାଡ଼ି ମଟର ଚାଲୁଛି, ସେମାନେ ଆକ୍ସିଡେଣ୍ଟ ହେଉଛନ୍ତି, ପଡ଼ୁଛନ୍ତି, ଖଣ୍ଡିଆ ଖାବରା ହେଉଛନ୍ତି, ତ ଡାକ୍ତରଖାନା ବି ମଧ୍ୟ ଯାଉଛନ୍ତି। ତ ଏଥିପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରିବା ନିହାତି ଆବଶ୍ୟକ, ଯେଉଁଟାକି ଲୋକମାନଙ୍କର କୌଣସି ଅସୁବିଧା ନ ହେଉ।